Hello everyone, good evening and welcome back to my channel. ଆଜି ହେଉଛି 19 ଅଗଷ୍ଟ, ଗୁରୁବାର। ଏ ହେଉଛି ସନ୍ଧ୍ୟାର ସମୟ। ମୁଁ ଆଜି ଆପଣମାନଙ୍କ ସହିତ ମୁଁ ମୋର ଡିନର ରୁଟିନ୍ ସେୟାର କରିବି। ଆଉ ସନ୍ଧ୍ୟାବେଳେ ମୁଁ ବାବାଙ୍କ ପାଇଁ ଚା ବନାଉଛି। ମା ଏବେ ପୂଜା କରୁଛନ୍ତି, ତ ମୁଁ ତାଙ୍କ ପାଇଁ ଏବେ ଚା ବନେଇଦେବି। ମା ଯେମିତିକି ମୁଁ ଆଗରୁ କହିଥିଲି, ଅମୁଲ ଚା କି କ୍ଷୀର ଚା ପିଅନ୍ତିନି। ମୁଁ ତାଙ୍କ ପାଇଁ ଲେମନ୍ ଟି ବନେଇବି। ଦେଖନ୍ତୁ, ମୁଁ ଲେମନ୍ ଟିରେ କାଲା ନମକ, ଯେଉଁଟା କଳା ଲୁଣ, ସେଇଟା ୟୁଜ୍ କରୁଛି ଆଉ ତା ସହିତ ଗୋଲମରିଚ ବି ୟୁଜ୍ କରେ। ଆଜି ଡିନରରେ ମୁଁ ବନେଇବି ପରାଠା ବନେଇବି ଆଉ ସିମ୍ପଲ୍ ପରାଠା ଆଉ ଚଣା ମସଲା ବନେଇବି, ଆଉ ତା ସହିତ ବର୍ମିସେଲିର ଯେଉଁଟା ଆମର ସିମେଇ, ସେଇଟା ବନେଇବି। ଆଉ ଆପଣମାନଙ୍କ ସହିତ ଆଗରୁ ମୁଁ ଚଣା ମସଲାର ଫୁଲ୍ ରେସିପି ସେୟାର କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ଏଇଠି ଦେଖନ୍ତୁ, ଚା ହେଇଯାଇଛି। ମୁଁ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାକୁ ଏବେ ଛାଣି ନେବି। ଆଉ ମାଆଙ୍କର ପୂଜା ସରିଯାଇଛି, ମାଆଙ୍କୁ ଏବେ ପୂଜା ଚା ଦେଇଦେବି। ତାପରେ ମୁଁ ମୋର ଡିନର ତିଆରି କରିବି। ଏଇଠି ମୁଁ 2ଟା ବେଳୁ ଭିଜେଇକି ରଖିଥିଲି ଚଣା, ଆଉ ତାକୁ ଭଲ ଭାବରେ ଧୋଇକି ଭିଜେଇକି ରଖିଥିଲି। ସେଥିପାଇଁ ଏ ପାଣିକୁ ମୁଁ ଫିଙ୍ଗୁନି, ସେ ପାଣିକୁ ମୁଁ ୟୁଜ୍ କରିଦେଉଛି ଚଣା ସହିତ। ଆଉ କିଛି ପାଣି ଦେଲି, କାରଣ ସେତିକି ପାଣି ହେବନି। ଆଉ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ସିଝେଇ ନେବି। ମୁଁ ଅନଲାଇନ୍ରୁ ଆଜି 2ଟା ଅଏଲ୍ କଣ୍ଟେନର୍ ରିସିଭ୍ କରିଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି। ପ୍ରଥମେ ମୁଁ ଆକୁ ସିଟି ପାଇଁ ବସେଇନି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ ଦେଖନ୍ତୁ, ଇଏ ହେଉଛି, ଏଠି ଦେଖନ୍ତୁ ତା'ର ମେଜରମେଣ୍ଟ ବି ଦେଇଛି, 900 ml, ମାନେ 1 ଲିଟର ତେଲ ଏଥିରେ ଧରିବ। ଆଉ ତା'ର ଏମିତି ଟପ୍, ମାନେ ଏଇଟା ଟପ୍ ଅପ୍ ଅଛି ଆଉ ଏମିତି ଭାବରେ ଖୋଲିଯିବ। ଆଉ ତା ମୁହଁ ଦେଖନ୍ତୁ କେତେ ଓସାରିଆ ଅଛି, ଯେଉଁଟା ଆମେ ତେଲ ରିଫିଲ୍ କରିବା ପାଇଁ ଇଜି ହେବ ଆମକୁ। ଆଉ ମୁଁ ଏଠି ଦେଖନ୍ତୁ ରିଫାଇନ୍ ତେଲ ରିଫିଲ୍ କରୁଛି। ଏଭଳିଆ 2ଟା ମୁଁ ପରଚେସ୍ କରିଛି। ଗୋଟେ ମୋ ଝିଅ ଆକ୍ଚୁଆଲି ଧରିକି ଖେଳୁଛି, ସେଥିପାଇଁ ମୁଁ ଗୋଟେରେ ଏବେ ତେଲ ରିଫିଲ୍ କରୁଛି। ଗୋଟେରେ ମୁଁ ରିଫାଇନ୍ ତେଲ ରଖିବି ଆଉ ଗୋଟେରେ ସୋରିଷ ତେଲ ରଖିବି। ବାସ୍, ଦେଖନ୍ତୁ, ପ୍ରେସ୍ କରିଦେଲେ ହେଇଗଲା। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ଗୋଟେ। ଏ ଦେଖନ୍ତୁ, ଏଇଟା ଆଉ ଗୋଟେ। ଏଟାରେ ମୁଁ ବର୍ତ୍ତମାନ ପାଇଁ ରଖିନି, ରଖିବି। ଏଥିରେ ମୁଁ ରଖିଦେବି, ଯଦି କିଛି ତେଲ ଏଥିରେ ନିଗିଡ଼ି ଯାଏ ତ ଏଥିରେ ରହିଯିବ ଆଉ ବେଶୀ ଗନ୍ଦା ହେବନି। ଆଉ ଅଳ୍ପ ଟିକେ ତେଲ ମୁଁ ରିଫିଲ୍ କଲା ପରେ ବଳି ଯାଇଥିଲା, ତାକୁ ଏଇ ଘି ଦାନିରେ ରଖେଇଦେବି। ଏଇଠି ମୁଁ ପରଟା ପାଇଁ ଅଟା ନେଇଛି, ଏବେ ଅଟା ଚକଟି ନେବି। ଦେଖନ୍ତୁ, ଝିଅ ପାଇଁ ତା ବାବା ଜେମ୍ସ ଆଣିଥିଲେ, ସେଇଟା ମୁଁ ଟିକେ ଦେଖାଇ ଦେଉଛି। ଏଠି ଅଟା ମୋର ଚକଟି ଦେଇଛି ଆଉ ତାକୁ ଢାଙ୍କିକି ରଖିଦେବି। ଆଉ ଖରାବେଳେ ଖାଇବା ପିଇବା ପରେ ବହୁତ ସାରା ବାସନ ଝୁଡ଼ିରେ ଥିଲା, ତାକୁ ଏବେ ମୁଁ ବାସନ ଷ୍ଟାଣ୍ଡରେ ସର୍ଟିଂ କରିଦେବି। ତାପରେ ମୁଁ ବନେଇବି, ଚଣା ମସଲା ବନେଇବି।
ଦେଖନ୍ତୁ, ମୋ ଚଣା ଭଲ ଭାବରେ ସିଝି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ କେତେ ପରଫେକ୍ଟଲି ସିଝିଛି, ଦେଖନ୍ତୁ। ଆଉ ତା ପାଇଁ ମୁଁ ମସଲା ବି ସବୁ ରେଡ଼ି କରିଦେଇଛି, ଯେମିତି ପିଆଜ କାଟି ନେଇଛି, ଆଉ ବିଲାତି ବାଇଗଣ କାଟି ନେଇଛି, ଆଉ ଅଦା ରସୁଣକୁ ଛେଚି ଦେଇଛି। ତା'ର ପେଷ୍ଟ କରିନି, ବାସ୍ ଛେଚି ନେଇଛି। ଆଉ ଏଠି ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲେ ତେଜପତ୍ର ଦେଇଦେବି। ଆଉ ଏଠି ମୁଁ ଖଣ୍ଡେ ଡାଲଚିନି, ଆଉ ଗୋଟେ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ଯେଉଁଟା ଗ୍ରୀନ୍, ଆଉ ଗୋଟେ ବ୍ଲାକ୍, ଆଉ ଦୁଇ ଚାରିଟା ଲବଙ୍ଗ, ଏମିତି ମୁଁ ଗୋଟା ଗରମ ମସଲା ହିସାବରେ ନେଇଛି। ଆର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ତରକାରୀରେ, ଆପଣ ଟ୍ରାଏ କରିବେ। ତାପରେ ପିଆଜକୁ ପକାଇ ନେଲି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜି ନେବି। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ତାପରେ ମୁଁ ଅଦା ରସୁଣକୁ ଯେଉଁ କୁଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବି, ଯେମିତି ଅଦା ରସୁଣର ସ୍ମେଲ୍ ଟିକେ ଚାଲିଯିବ। ଆଉ ତାପରେ କଟା ବିଲାତିକୁ ଆଡ଼୍ କରିଦେଲି। ବିଲାତି ସଫ୍ଟ ହେବା ପାଇଁ ଟିକେ ମୁଁ ଲୁଣ ଛିଞ୍ଚି ଦେବି। ମୁଁ ଚଣା ଯେତେବେଳେ ସିଝେଇଥିଲି ସେତେବେଳେ ଅଲରେଡ଼ି ଲୁଣ ଆଡ଼୍ କରିଛି, ତେଣୁ ମୁଁ ବେଶୀ ଲୁଣ ଆଡ଼୍ କରିବିନି। ସାମାନ୍ୟ ଯେମିତି ବିଲାତି ସିଝିଯିବ ସେଇଭଳି ଭାବରେ। ତାପରେ ତାକୁ ଗୋଟେ ମିନିଟ୍ ଢାଙ୍କିଦେବି। ଏଇଠି ମୁଁ ଦେଖନ୍ତୁ କିଛି ଗୁଣ୍ଡ ମସଲା ନେବି ମୁଁ। ଯେମିତି ଏଠି ମୁଁ ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି। ଧନିଆ ପାଉଡ଼ର ଟିକେ ଅଧିକ ନେଇଛି ଜିରା ପାଉଡ଼ର ଠାରୁ। ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଇଛି, କାହିଁକିନା ହଳଦୀ ଗୁଣ୍ଡ ମୁଁ ନେଇଥିଲି ସିଝେଇଲା ବେଳେ। ଆଉ ଲଙ୍କା ଗୁଣ୍ଡ ନେଇଛି, ଇଏ ରାଗ ଲଙ୍କା ଗୁଣ୍ଡ ଅଛି। ଆଉ ତା ସହିତ ମୁଁ ଗୋଲମରିଚ ପାଉଡ଼ର ନେଇଛି। ଆପଣ ଯେତିକି ବି ରାଗ ଖାଆନ୍ତି ସେଇ ହିସାବରେ ନେବେ। ବା ସେତିକି ମସଲା ନେଇକି ମୁଁ ଅଳ୍ପ ଟିକେ ପାଣି ନେଇଯିବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ବିଲାତି ଭଲ ଭାବରେ ମ୍ୟାସ୍ ହେଇଗଲାଣି ବା ସଫ୍ଟ ହେଇଗଲାଣି। ତାକୁ ଏମିତି ଖଡ଼ିକାରେ ମ୍ୟାସ୍ କରିନେବି ଆଉ ଏ ଯେଉଁ ପେଷ୍ଟ କରିକି ରଖିଛି ନା, ତାକୁ ବର୍ତ୍ତମାନ ଦେଇଦେବି। ଆଉ ଟିକେ ତାକୁ ଆଉ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଭଲ ଭାବରେ ତାକୁ କଷି ନେବି। ମସଲାକୁ ଭଲ ଭାବରେ କଷିବା ଦରକାର, ନହେଲେ ଟିକେ ଅଦା ଆଉ ରସୁଣର ସ୍ମେଲ୍ ଲାଗେ। ଆଉ ତାପରେ ମୁଁ ଏଠି ଅଳ୍ପ ହାଫ୍ ଚାମଚ ପାଖାପାଖି ଗରମ ମସଲା ଦେଇଛି ଆଉ ତାକୁ ସିମ୍ ଆଞ୍ଚରେ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବି, ଯେମିତି ମସଲା ଭଲ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, ମସଲା କଷି ହେଇଯାଇଛି। ଏଠି ମୁଁ ସିଝା ହେଇଥିବା ଯେଉଁ ଚଣାକୁ ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଆଉ ଟିକେ ପାଣି ଦେଇଦେବି, 2-3 ଚାମଚ ପାଖାପାଖି। ବର୍ତ୍ତମାନ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏପଟେ ମୁଁ ପରଟା କରିବି। ପରଟା ପାଇଁ ବେଲୁଛି, ମୁଁ ଅଟା ବେଲୁଛି। ଏଇଟା ଦେଖନ୍ତୁ, ଗୋଟେ ସିଲିକନ୍ର ବ୍ରସ୍, ଯେଉଁଟା ବହୁତ ୟୁଜଫୁଲ୍। ଆଉ ଏମିତି ମାନେ ଆମେ ହାତରେ ନ ଲଗେଇକି ଏମିତି ବି ଲଗେଇ ପାରିବା, ବହୁତ ଇଜିଲି ଲାଗିଯିବ। ଦେଖନ୍ତୁ, ପରଟା ପାଇଁ ମୁଁ ଭିତରେ ତେଲ ଲଗେଇକି ତାକୁ ତିନି କଣିଆ ଭାବରେ ଏମିତି ବେଲି ନେଉଛି। ମୁଁ ପରଟା ସାଧାରଣତଃ ଏମିତି ହିଁ ବନେଇଥାଏ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ ଜଣାଇବେ। ଏଠି ମୁଁ ତରକାରୀ ଚେକ୍ କରିବି, ପାଣି ଶୁଖିଗଲାଣି କି ନାହିଁ, କାହିଁକିନା ବେଶୀ ପାଣି ରହିବନି ଚଣା ମସଲାରେ। ଆଉ ତା ସହିତ ବି ମୁଁ ସିମେଇ କରିଛି, ତେଣୁ ଲଟପଟ ହିସାବରେ ରଖିବି। ଆଉ ଟିକେ ପାଣି ତା'ର ଶୁଖିବ। ଏଠି ଦେଖନ୍ତୁ, ତାୱାରେ ମୁଁ ଟିକେ ତେଲ ବି ଲଗେଇଦେଲି। ଦେଖନ୍ତୁ, ଏ ବ୍ରସ୍ ନା ସିଲିକନ୍ର ବ୍ରସ୍ ଅଛି, ଯେଉଁଟା ଗରମରେ ଲାଗିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଇଜି ବହୁତ, ମାନେ ବଢ଼ିଆ ହିସାବରେ ତେଲ ଆପଣ ଲଗେଇ ପାରିବେ। ଆଉ ଏମିତି ପରଟା ଉପରେ ବି ଲଗେଇ ପାରିବେ, ଯେଉଁଟା ଆମେ ସ୍ପୁନ୍ ନହେଲେ ଖଡ଼ିକାରେ ନେଇକି ଲଗେଇଲେ ମାନେ ବହୁତ ତେଲ ୱେଷ୍ଟ ବି ହେଇଥାଏ, ବହୁତ ତେଲ ଲାଗିଯାଇଥାଏ ତାୱାରେ। ବଟ୍ ଏଥିରେ ଯଦି ଆପଣ ଲଗାଉଛନ୍ତି ନା, ତାହେଲେ ଯେତେ ମିନିମମ୍ ତେଲ ଚାହିଁବେ ଆପଣ ଲଗେଇ ପାରିବେ, ତେଲ ୱେଷ୍ଟ ହେବାର ଚାନ୍ସେସ୍ ନାହିଁ। ଦେଖନ୍ତୁ କେତେ ପରଫେକ୍ଟଲି ବନିଯାଉଛି। ଏଠି ମୋର ପ୍ରଥମ ପରଟା ହେଇଯାଇଛି। ତାକୁ ମୁଁ ଏବେ ଏଇ ହଟକେସ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ମୁଁ ବାକି ତକ ପରଟା ସବୁ ବନେଇ ନେବି। ଆକୁ ବି ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ଆଉ ଆଜି ଯେଉଁ ଅଏଲ୍ କଣ୍ଟେନର୍ ଆପଣମାନଙ୍କୁ ଦେଖିଲି, ସେଇଟା ବି ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ଏଠି ଦେଖନ୍ତୁ, ମୋର ଚଣା ମସଲା ରେଡ଼ି ହେଇଯାଇଛି। ଏତିକି ଥିକନେସ୍ରେ ରହିବ। ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଉଛି। ଆଉ ଇଏ ଯେତେବେଳେ ସର୍ଭ କରିବି, ଆହୁରି ପାଣି ମରିଯାଇଥିବ, ଆଉ ଟିକେ ଶୁଖିଲା ଶୁଖିଲା ହେଇଯାଇଥିବ। ଚଣା ମସଲା ରେଡ଼ି ହେଇଗଲା। ମୁଁ ଏବେ ବାକି ପରଟା ସବୁକୁ ବନେଇ ନେବି। ସବୁତକ ସେମ୍ ୱେରେ ମୁଁ ବନେଇ ନେବି। ଏଠି ସବୁତକ ପରଟା ମୋର ସରିଯାଇଛି। ଏବେ ମୁଁ ସିମେଇ ବନେଇବି। ଏଠି ମୁଁ ଟିକେ ରିଫାଇନ୍ ତେଲ ନେଇଯାଇଛି, ସିମେଇକୁ ଟିକେ ଭାଜି ନେବି। ସେପଟେ ମୁଁ କ୍ଷୀର ଟିକେ ଗରମ କରିବା ପାଇଁ ରଖିଛି, ସେ କ୍ଷୀର ମୁଁ ଦେଇକି ବନେଇବି ସିମେଇରେ। ଆଉ ଏଠି ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ ଯେତିକ ଆପଣ ୟୁଜ୍ କରିପାରିବେ, ଯେମିତି କାଜୁ, ବାଦାମ, ଅଖରୋଟ ଏସବୁ ଦେଇ ଏବେ ବି ପକାଇ ପାରିବେ, ସିମେଇ ଭାଜିଲା ବେଳେ ପକାଇ ପାରିବେ। ବଟ୍ ମୋ ପାଖରେ ଅଖରୋଟ ଫଖରୋଟ ଏସବୁ କିଛି ନାହିଁ। ମୁଁ ଏବେ ଅଳ୍ପ କିଛି କାଜୁ ଦେଇଦେବି। ସିମେଇକୁ ଟିକେ ଭଲ ଭାବରେ ଭାଜିବା ଦରକାର, ତାର ଯେଉଁ କଞ୍ଚାପଣ ଅଛି ନା, ସେଟା ଟିକେ ଯିବା ଦରକାର। ଏଠି ମୁଁ ଆଉ କିଛି କାଜୁ ନେଇଯାଇଛି, କାଜୁକୁ ନେଇକି ପକେଇକି ଏମିତି ଭାଜି ନେଉଛି। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ସିମେଇ, ଆଉ ପରଫେକ୍ଟଲି ଏତିକି ପରଫେକ୍ଟ ଅଛି। ବର୍ତ୍ତମାନ ମୁଁ କ୍ଷୀର ଆଡ଼୍ କରିଦେବି। ଆଉ ଧୋଇକି ଟିକେ ଆଉ ଟିକେ, କାହିଁକିନା ପାଣି ଲାଗିବ, ଆଉ ଟିକେ ପାଣି ଦେଇଦେବି। ଏବେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ ଟିକେ ଗରମ କ୍ଷୀର ନେଇଛି, ଆଉ ଇଏ ହେଉଛି କେଶର। ଆଉ କେଶରକୁ ଏଇ ଗରମ କ୍ଷୀରରେ ପକାଇଦେବି। ତାର ଦେଖିବେ କେତେ ସୁନ୍ଦର ପ୍ୟାରା କଲର୍ ଆସିବ, ପୁରା ୟେଲୋ କଲର୍ ଆସିଯିବ। ଆଉ ତାର ଟେଷ୍ଟ ଆଉ ସ୍ମେଲ୍ ତ ପୁରା ଗଜବ। ଆପଣ ପାଖରେ ଯଦି ଅଛି, ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଏପଟେ ମୋର ଝିଅ ପାଇଁ କ୍ଷୀର ବସିଛି, ଆଉ ସିମେଇ ପ୍ରାୟତଃ ସିଝି ଯାଇଥିଲା। ଆଉ ଏବେ ମୁଁ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିକି ଘାଣ୍ଟି ନେବି। ଦେଖନ୍ତୁ, ମୁଁ ତେଜପତ୍ର ବାହାର କରିକି ରଖିଥିଲି ଆଉ ତାକୁ ପକାଇବା ପାଇଁ ଭୁଲି ଯାଇଛି। ଏବେ ତେଜପତ୍ରକୁ ଆଡ଼୍ କରୁଛି। ଏ ଦେଖନ୍ତୁ, ଏତିକି ଥିକନେସ୍ରେ ରହିବ, କାହିଁକିନା ସିମେଇ ବହୁତ ପାଣି ଶୋଷି ନେଇଯାଇଥାଏ। ଆଉ ଯେ ଇଏ 10-15 ମିନିଟ୍ ରହିଗଲା ପରେ ନା ଆହୁରି ଗାଢ଼ା ହେଇଯିବ।
ତେଣୁ ମୁଁ ଏତିକିରେ ରଖିବି, ମୋର ପରଫେକ୍ଟଲି ହେବ। ଆଉ ମୁଁ ଗୋଟେ ଏଠି ବାଉଲକୁ କାଢ଼ି ନେଇଗଲି। ଆଉ ମୋର ପୁରା ସମ୍ପୂର୍ଣ୍ଣ ରୋଷେଇ ସରିଯାଇଛି। ଏଠି ଦେଖନ୍ତୁ, ମୋର ପରଟା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ରଖିଛି ମୋର ଚଣା ମସଲା, ଚଣା ମସଲା ବି ରେଡ଼ି ହେଇଯାଇଛି। ଆଉ ଏପଟେ ମୋର ସିମେଇ ଦେଖନ୍ତୁ, କେତେ ଯେଉଁ ମୁଁ କେଶର ଦେଇଥିଲି ନା, ତା ପାଇଁ କେତେ ସୁନ୍ଦର କଲର୍ ଆସିଛି। ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ମୋର ଆଜିର ଡିନର୍ ରେଡ଼ି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.